ପାଖେଇ ଆସୁଛି ଦୁର୍ଗା ପୂଜା। କିନ୍ତୁ ୪ ଫୁଟର ମୂର୍ତ୍ତି ଉଚ୍ଚତାକୁ ନେଇ ସରକାରଙ୍କ ନିଷ୍ପତ୍ତି ବିରୋଧରେ କଟକରେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଲଗାଣ ବର୍ଷା ସତ୍ତ୍ୱେ କଟକ ବାଦାମବାଡ଼ିଠାରେ ଆଜି ବିଜେପି କର୍ମୀମାନେ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଆନ୍ଦୋଳନ ସ୍ଥଳରେ ୧୨ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ବାଦାମବାଡ଼ିଠାରେ ବସ୍ ଅଟକାଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆମ୍ବୁଲାନ୍ସ ଏବଂ ଅନ୍ୟ ସମସ୍ତ ଜରୁରୀ ସେବା ଅବ୍ୟାହତ ରହିଥିଲା। କଟକ ଶାନ୍ତି କମିଟି ଏବଂ ଅନ୍ୟ ନେତୃବୃନ୍ଦଙ୍କୁ ସରକାର ଭୁବନେଶ୍ବରକୁ ଡାକି ଆଲୋଚନା କରିବା ପରେ ମୂର୍ତ୍ତି ଉଚ୍ଚତା ବଢ଼ିବ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ମୂର୍ତ୍ତି ଉଚ୍ଚତା ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ୪ ଫୁଟରେ ସୀମିତ ରହିବ ବୋଲି ଏସ୍‌ଆର୍‌ସି ଘୋଷଣା କରିବା ପରେ ଏହାକୁ ନେଇ ଅସନ୍ତୋଷ ବଢ଼ିଥିଲା। ଏଥିସହିତ ଗତକାଲି ରେଳ ଆସୋସିଏସନ ପକ୍ଷରୁ ଅଟୋ ଚଳାଚଳ ବନ୍ଦ କରାଯିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। Bureau report, NNS Odia.